ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ଭଜୁଥିବ ଶିବ ନାମ, ନ ବୋଲି ଯାଉ ଯିବ, ଶିବ ବୋଲି ଯାଉ ଯିବ।
ଆସ ଦେଲେ ଯେ ସେ ଚେତା ପାଇ। ଚଢ଼େଇଆ ଉଠିଲା ଉଠିଲା ସେହୁ ବେଗ ହୋଇଛେ ସେ ଚେତା ପାଇ।
ଏ ଦେଖା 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 ରେ, ତବେ ଘିଅ ମାଛ ଘିଅ ପାଟି ଟିକେ ଦେଖା ଦେଖା ଦେଖା, ଲମ୍ବା ଯିବ ଟିକେ ଦେଖା ଦେଖା ରେ। ଦେଖା ରେ, ଦେଖା ଦେଖା, ତବେ ଘିଅ ମାଛ ଘିଅ ପାଟି ଦେଖ ଦେଖା ରେ। ଏ ଶ୍ରୀକୃଷ୍ଣ ବୋଲନ୍ତି, ମାତାଲା ଶୁଣ ମୋର ବାଣୀ, ପଦ୍ମ ତଳୁ ଯିବ ଆମ୍ଭେ ଦେବ ବେଲାଣି ବେଳ ହେଉଛି ଚୁରା। ଏ ଧନୁ ଯାତ୍ରା କରୁଛନ୍ତି ମାମୁ କଂସାସୁର, ବେଳ ହେଉଛି ଚୁରା। ଗୋବିନ୍ଦ ହରି ହରି। ଏ ଲେଖା ଦେଇଛନ୍ତି ମାମୁ ଆମ୍ଭ ପାଶକୁ, ଦେଖିବାକୁ ଯିବୁ ଯାତ୍ରା ମଥୁରାପୁରକୁ ଆମ୍ଭେ ଦୁଇ ଭାଇ। ଗୋବିନ୍ଦ ହରି ହରି। ଏ ଆନନ୍ଦ ରହିବ ଯାଇ ଦୁଧର୍ଣ୍ଣ ଭାଇ। ଗୋବିନ୍ଦ ହରି ହରି। ଏ କଂସର ଘରଣୀ ପଦ୍ମାବତୀ ରାଣୀ, ସେଠାରେ ଧନିତ୍ରୀ ସାକି। ଗୋବିନ୍ଦ ହରି। ଏ ଲକ୍ଷ ପଦ୍ମ ମାର ଦେବୁ ଦାଶରଥି, ଆରେ ନଥିବ ପାଖୁଡ଼ା ବିଶାଖି। ଗୋବିନ୍ଦ। ଏ ମୂର୍ଖ, ତୋର ଏବେ ମୃତ୍ୟୁ ସୁନିଶ୍ଚିତ, ତୋ ଇଷ୍ଟ ଏବେ ସୁମରଣ କର। ଆରେ ରାଜ୍ୟ ଜୋର ପୁଣି କୁମାର କହିଲା ଇଷ୍ଟ ସୁମରଣ।
ଦେବ ଦେବ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଆଜ୍ଞା, ଶୀଘ୍ର ଯାଇ ଚଢ଼େଇବାକୁ ଧ୍ୱଂସ ନ କର।
ଶୁଣି ସର୍ପ ଚଳିଗଲା ଚଢ଼ୟା ବାମ ଚରଣେ ଧସିଲା ଅଗାଧ ବୋଲେ। ସେ ଯେ ମୋହରେ ଗଡ଼ି ପଡ଼ିଲା ଅଗାଧ ବୋଲେ। ଶୁଣି ସର୍ପ ଚଳିଗଲା ଚଢ଼ୟା ବାମ ଚରଣେ ଧଂସିଲା ଅଗାଧ ବୋଲେ। ସେ ଯେ ମୋହରେ ଗଡ଼ି ପଡ଼ିଲା ଅଗାଧ ବୋଲେ। ମଣିମା, ମଣିମା, ମଣିମା। ହେ ଶିବ ବୋଲି ଯାଉ ଯିବ, ହେ ଶିବ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ଭଜୁଥିବ ଶିବ ନାମ ବୋଲି ଯାଉ ଯିବ, ଶିବ ବୋଲି ଯାଉ ଯିବ। ହେ ମଣିମା, ଶିବ ବୋଲି ଯାଉ ଯିବ, ଶିବ ବୋଲି ଯାଉ ଯିବ।
କୋଉ ଫୁଲ ପାଇଁ କାହାର ଗଣା, କୋଉ ବାଟେ ଅଛି କାହାର ଠିକଣା। ଏଇ ମଣିଷକୁ ସେ କଥା ଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଭଜୁଥିବ ଶିବ ନାମ, ଶିବ ବୋଲି ଯାଉ ଯିବ, ହେ ଶିବ ବୋଲି ଯାଉ ଯିବ, ହେ ମଣିମା, ହେ ଶିବ ବୋଲି ଯାଉ ଯିବ, ହେ ଶିବ ବୋଲି ଯାଉ ଯିବ।
ବାହାରେ ଚଢ଼ୟା ନାରୀ ହେ, ବାହାରେ ଚଢ଼ୟା ନାରୀ, ପଥ
ପଚାରି ପଚାରି।
ଦେଖି
ମୋ କାନ୍ତଙ୍କୁ ହେ, କେ ଦେଖିଛ ମୋ କାନ୍ତଙ୍କୁ, କହିଦିଅ ମତେ ଖୋଲି।
ଗ୍ରାମେ ଗ୍ରାମେ ସାଇ ସାଇ ହେ, ଗ୍ରାମେ ଗ୍ରାମେ ସାଇ ସାଇ
ବୁଲୁଛୁ ବାୟାଣୀ ହୋଇ।
ଆହେ ବନଗିରି ଲତା ହେ, ଆହେ ବନଗିରି ଲତା,
ନ କୁହ କି ପାଇ କଥା।
ଘଡ଼ି ଘଡ଼ି ବୁଡ଼େ ଚେତା ହେ, ଘଡ଼ି ଘଡ଼ି ବୁଡ଼େ ଚେତା,
ଜୀବନ ଯାଏ ବାହାରି।
ବନ ଦୁର୍ଗାଙ୍କୁ ସୁମରି ହେ, ବନ ଦୁର୍ଗାଙ୍କୁ ସୁମରି,
ବନକୁ ଚଳାଇ ବାରି।
କାନ୍ତଙ୍କୁ ଦିଅ ଭେଟାଇ ହେ, କାନ୍ତଙ୍କୁ ଦିଅ ଭେଟାଇ,
ପାଦେ ମୁଁ
ଅଟ୍ଟହାସିନୀ ଦୁଷ୍ଟ ବିନାଶିନୀ ମା ବନ ଦୁର୍ଗା, ଏ ଘୋର ବନସ୍ତ ମଧ୍ୟରେ କେହି ଆମର ସାହା ଭରସା ନାହାନ୍ତି ମା, ସାହା ଭରସା ନାହାନ୍ତି। ତୁ ହିଁ ଚାହିଁଲେ ଆମ ସ୍ୱାମୀକୁ ଭେଟାଇ ଦେଇପାରିବୁ। ଆମେ ଖୋଜିବା ଭିତରେ ଯଦି ଆମ ସ୍ୱାମୀକୁ ନ ପାଉ, ତେବେ ବନସ୍ତ ମଧ୍ୟରେ ଗଳାରପି ଆତ୍ମହତ୍ୟା କରିବୁ।
ବନେ ବନ
ବାସିନୀ, ବନେ ବନ ବାସିନୀ ମା ବନ ଦୁର୍ଗା।
ଉଠରେ ମା ଉଠ, ତୁ ଯାହାକୁ ସ୍ମରଣ କରିଛୁ, ହଁ, ମୁଁ ସେଇ ବନଦୁର୍ଗା। ଏଇ ବାଟେ ଯିବୁ, ଏକ ପଥିକ ଭେଟିବୁ। ହଁ, ଏକ ପଥିକ ଭେଟିବୁ। ସେ ହିଁ ତୋ ସ୍ୱାମୀର ବାରତା ବତେଇ ଦେବ ରେ ମା। ହଁ, ସେ ତୋ ସ୍ୱାମୀର ବାରତା ବତେଇ ଦେବ। ବିଦାୟ ଦେ ରେ ମା, ମତେ ବିଦାୟ ଦେ।
ନେତ୍ର ଖୋଲି ଦେଲା ଚାହିଁ, ଅନ୍ତର୍ଧାନ ହୋଇଲେ ମହାମାଇ, ସେ ମହାମାଇ ମା ବସି ମନରେ ବାଳା ଭାସଇ ସୁନ୍ଦରୀ ହେ। ଧୀରେ ଧୀରେ ଗତି କଲା, ଏକଇ ପୁରୁଷ ପଥେ ଦେଖିଲା, ପଥେ ଦେଖିଲା ହେ, ତାଙ୍କ ପାଦରେ ଓଳକି ହେଲା ସୁନ୍ଦରୀ ହେ। ମନରେ ଶଙ୍କା ନ ରଖି ଦେବୀଙ୍କ ଉପରେ ରଖିଲା ଆଖି, ରଖିଲା ଆଖି ହେ, ନେତ୍ରେ ଦେଖିବି ମୋ ପ୍ରାଣପତି ଯାଉଛି ହେ। ଚଢ଼େଇ ଗଡ଼େଇ ପଡ଼େ ଉଠେଇ, ଚଢ଼େଇ ଗଡ଼େଇ ପଡ଼େ ଉଠେଇ।
ଝିଅ।
ହଁ ଲୋ ମଉସା।
କଣ ଏମିତି ଗଡ଼େଇ ତଡ଼େଇ ପଡ଼େଇ ଉଠେଉଛ?
ମଉସା ଲୋ, ଦୁଃଖ କହିବି ନା ସୁଖ କହିବି ନା, ଯାହା ଅଙ୍ଗେ ଲିଭେଇଛି ତାହା କହିବି ଲୋ ମଉସା।
ନାଇଁ ନାଇଁ ଝିଅ, ଯାହା ଅଙ୍ଗେ ଲିଭେଇଛୁ ତାହା କହ।
ମଉସା।
ହଁ।
ଆମ ଦୁଇ ଜଣକୁ ଆମ ସ୍ୱାମୀ ଛାଡ଼ି ଚାଲି ଯାଇଛନ୍ତି।
ଛାଡ଼ି ଚାଲିଗଲେ? କୁଆଡ଼େ ଚାଲିଗଲେ?
ବନସ୍ତକୁ ପକ୍ଷୀ ଧରିବା ପାଇଁ ଯାଇଥିଲେ।
ପକ୍ଷୀ ଧରିବା ଯାଇଥିଲେ?
ସନ୍ଧ୍ୟାକୁ ଫେରି ଆସିବେ ବୋଲି କହିଥିଲେ।
କହିଥିଲେ, ହେଲା କ'ଣ?
ହେଲେ ରାତ୍ର ପାହି ହୋଇଲା 2 ଦିନ, କିନ୍ତୁ ସ୍ୱାମୀ ଗୃହକୁ ଫେରିଲେ ନାହିଁ ମଉସା, ଗୃହକୁ ଫେରିଲେ ନାହିଁ।
ଆରେ ଗୃହକୁ ଫେରିଲେ ତୁ ଖୋଜିଲୁନି ଯାଇକି?
ମଉସା।
ହଁ।
ଏ ଘୋର ଅରଣ୍ୟରେ ଆମେ ଦୁଇ ଜଣ ଅବଳ ନାରୀ କିପରି ଖୋଜିବୁ ମଉସା?
ଆଉ କହୁଛୁ କ'ଣ?
ମଉସା।
ହଁ।
ତୁ ଆମ ସ୍ୱାମୀର ବାରତା କହିଦେ ମଉସା, ସ୍ୱାମୀର ବାରତା କହିଦେ।
ସ୍ୱାମୀର ବାର୍ତ୍ତା ମୁଁ କହିବି?
ହଁ ଲୋ ମଉସା।
ଆରେ ହେଲେ ତୋ ସ୍ୱାମୀର ସିନା ଚିହ୍ନ ବର୍ଣ୍ଣ କହିଲେ ସିନା ମୁଁ କହିପାରିବି।
କହୁଅଛି ଏବେ ଶୁଣ ଲୋ ମଉସା, କହୁଅଛି ଏବେ ଶୁଣ ମଉସା ଲୋ, କହୁଅଛି ଏବେ ଶୁଣ, ଯାହା ପଚାରିଲ ତାହାଙ୍କ ଗୁଣ ମଉସା ଲୋ, ଆଲୋ ମଉସା ଲୋ, କନ ଡେରି ତାହା ଶୁଣ ମଉସା। ଆମ ହସ୍ତେ ଧରି ନଳ ଲୋ
ଝିଅ, ତାହେଲେ ତମର ଚଢ଼ାଇ ଜାତି?
ହଁ ଲୋ ମଉସା।
ଆଚ୍ଛା, ସେଇଥିପାଇଁ ତାହେଲେ ତୋ ସ୍ୱାମୀ ଯାଇଥିଲେ ଚଢ଼େଇ ଧରିବା ପାଇଁ ଆଉ।
ହଁ ଲୋ ମଉସା।
ଆଚ୍ଛା, ଏତିକିରେ ହକ ଚିହ୍ନ ବର୍ଣ୍ଣ ଚିହ୍ନି ହବନି, ଆଉ କ'ଣ ଜାଣିଛନ୍ତି କହ?
ମଉସା।
ହଁ।
ବେଳ ଉଛୁର ହେଲାଣି ଲୋ ମଉସା।
ତୁ ତରତର ହଉଛୁ ତ ଦେଖିବା।
ତତେ ଆମେ ମିନତି କରି କହୁଛୁ, ତୁ ଆମ ସ୍ୱାମୀକୁ ଭେଟାଇ ଦେ ମଉସା।
ଠିକ ଅଛି, ଡେରି ହେଉଛି। ହଁ, ଚେଷ୍ଟା କରିବି। ତେବେ ଡେରି ହେଉଛି, ତେବେ ଆସ, ମୋ ପଛେ ପଛେ ଆସ।
ଚାଲ ତୁମେ ଆଗେ ଆଗେ ଲୋ ମଉସା, ଚାଲ ତୁମେ ଆଗେ ଆଗେ ମଉସା ଲୋ, ଚାଲ ତୁମେ ଆଗେ ଆଗେ। ରଘୁନାଥ ୟାକୁ କହଇ ଭାବେ ମଉସା ଲୋ, ଆଲୋ ମଉସା ଲୋ, ଦେଖାଇ ଦିଅ ତୁ ବେଗେ ମଉସା ଲୋ।
ଆରେ ଝିଅ।
ହଁ ଲୋ ମଉସା।
ଡେରି ନ କରି ମୋ ପଛେ ପଛେ ଆସେ।
ଉଛୁର ହେଉଛି ମତେ ଲୋ ମଉସା, ଉଛୁର ହେଉଛି ମତେ ମଉସା ଲୋ, ଉଛୁର ହେଉଛି ମତେ। କାନ୍ତଙ୍କୁ ଭେଟାଇ ଦିଅ ତୁ ବେଗେ ମଉସା ଲୋ, ଆଲୋ ମଉସା ଲୋ, ଭୟ ଲାଗୁଅଛି ମତେ ମଉସା।
ଝିଅ।
ହଁ ଲୋ ମଉସା।
ମୁଁ ପରେ ତ ସାଥିରେ ଅଛି, ଆଉ ଭୟ କରିବାର କ'ଣ ଅଛି? ହଉ, ଆସିଲି, ମୋ ପଛେ ପଛେ ଆସେ ଦେଖିବା। ଝିଅ।
ମଉସା।
ଆଚ୍ଛା, ସେଇଠି ଦେଖିଲୁ ଯୋଉ ପୁରୁଷଟା ପଡ଼ିଛି, ସେ ତୋର ସ୍ୱାମୀ ନା ଆଉ କିଏ ସେ କ'ଣ ହବ?
ନେତ୍ରରେ ଦେଖିଣ ବନ ମଧ୍ୟେ ହାସାମି ହାସାମି ବୋଲି ଚଡ଼ଉଣି କାନ୍ଦେ। କାହିଁ ଛାଡ଼ି ଚାଲିଗଲ ମୋ ଜୀବନ, ତୁମକୁ ନ ଦେଖି ସ୍ୱାମୀ ମୁଁ ହାରିବି ପ୍ରାଣ। କେଣେ ଗଲ ସ୍ୱାମୀ ହେ ମୋର ଗଳା ରତନ, ଏ ଘୋର ବନସ୍ତେ ସ୍ୱାମୀ କରିଛ ଶୟନ। ଏ ପ୍ରଭୁ ନୀଳକଣ୍ଠ ହେବାରେ ଦୟା କର, ଏ ଘୋର ସଙ୍କଟ ପ୍ରଭୁ ସ୍ୱାମୀକୁ ଉଦ୍ଧାର। ସ୍ୱାମୀ ବିନା କ୍ଷଣେ ନ ବଞ୍ଚି ପାରିବୁ ଦିନ, ଗୁହାରି କରୁଛୁ ପ୍ରଭୁ ରଖ ସ୍ୱାମୀ ପ୍ରାଣ।
ଝିଅ।
ହଁ ଲୋ ମଉସା।
ଆଉ କ'ଣ ତୋ ସ୍ୱାମୀ ଯାଇଛି?
ମଉସା ଲୋ, ମୋ ସ୍ୱାମୀର ସର୍ବାଙ୍ଗ ଶରୀର ନୀଳବର୍ଣ୍ଣ ପଡ଼ିଯାଇଛି।
ଆରେ, ନୀଳବର୍ଣ୍ଣ ପଡ଼ିଯାଇଛି?
ହଲ ମଉସା।
ତାପରେ ଆଉ ସର୍ପଦଂଶନ କରିଛି କି?
ମଉସା।
ହଁ।
କ'ଣ ହେଇଛି ମୁଁ କିଛି ଜାଣିପାରୁନି ଲୋ ମଉସା।
ହଁ, ସର୍ପଦଂଶନ କରିଛି ତ ବୋଧେ ଆଉ। ଆଚ୍ଛା ଝିଅ।
ହଁ ଲୋ ମଉସା।
ଆରେ, ଟିକେ କାନ୍ଦ ବଳେ କରୁଥିବ ନା ତୋ ସ୍ୱାମୀକୁ ନେଇକି ଏଠି ଯିବ?
ମଉସା।
ହଁ।
ଏ କି କଥା କହୁଛୁ? ଆମ ସ୍ୱାମୀକୁ ଆମେ ଏଠାରୁ ନିଶ୍ଚୟ ଜୀବିତ କରି ନେଇଯିବୁ।
ନେଇକି ଯିବ?
ହଁ ଲୋ ମଉସା।
ଆରେ କେମିତି ଯିବ? ଆଚ୍ଛା ଆଚ୍ଛା, ତମ ଘରେ ଆଉ କିଏ ଅଛନ୍ତି କି?
ମଉସା ଲୋ।
ହଁ।
ମୋର ଗୋଟିଏ ଦିଅରଟିଏ ଅଛି ଲୋ ମଉସା।
ଦିଅରଟିଏ?
ହଁ ଲୋ ମଉସା।
ଆସିଲେ ସେ କ'ଣ ସାହାଯ୍ୟ କରିବା ଦେଖିବା।
ସାହାଯ୍ୟ କରନ୍ତୁ ନ କରନ୍ତୁ, ଯେହେତୁ ଭାଇଙ୍କର ଏପରି ଅବସ୍ଥା, ତାଙ୍କୁ ଆମେ ନିଶ୍ଚୟ ଡାକିବା ଲୋ ମଉସା।
ଡାକିବା। ଡାକିବା ତେବେ?
ହଁ ଲୋ ମଉସା।
ଆଚ୍ଛା, ତମେ ନାଁଟା କ'ଣ କହିଲୁ?
ତାଙ୍କ ନାଁ ନିଖା ଲୋ ମଉସା।
ଆରେ ନିଖା ଡାକିଲେ ଆସିବ ନା କୁଆଡ଼େ ପଳେଇଥିବ?
ନାଇଁ, ଡାକନ୍ତୁ ମଉସା।
ଡାକିବି ତେବେ?
ହଁ ଲୋ ମଉସା।
ହଁ, ହଉ, ଚେଷ୍ଟା କରୁଛି। ଆରେ ନିଖା, ଏ ନିଖା, ତୋ ଭାଇକି ସର୍ପଦଂଶନ ହେଇଛି, ତୋ ଭାଉଜ ମାନେ କାନ୍ଦୁଛନ୍ତି, ଶୀଘ୍ର ଶୀଘ୍ର ଆସେ।
ଜୟ ନୀଳକଣ୍ଠ ମହିଷ ମହେଶ ହେ।
ଈଶ ମହେଶ ଶଶିଖଣ୍ଡ ମଉଳିଏ ପାର୍ବତୀ।
କରେ ଶୋଭା
ପାଏ ଡିବି ଡିବି ଡ ବରୁ ହେ ଡିବି ଡମ୍ବରୁ, ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ। କିଏ ବନେ ଭାଇ ପଡ଼ିବ କଷ୍ଟ କିରେ ପଡ଼ିଲା କଷ୍ଟ, ସୁଦୟା ହୋଇବେ ପ୍ରଭୁ ଶ୍ରୀ ନୀଳକଣ୍ଠ। ଭାଇ କି ମୋର ବିପତ୍ତି ବନେ ପଡ଼ିଲା ରେ ବନେ ପଡ଼ିଲା, ଭାଉଜ କାନ୍ଦଣା ମୋର କନେ ଶୁଭିଲା।
ରାଧିକା ଭାଉଜ ମୋର ଲୋଟଣି ଜୁଡ଼ା କିରେ ଲୋଟଣି ଜୁଡ଼ା, ଗଭାରେ ବାନ୍ଧିଛି
ଭାଉଜ ମଲ୍ଲି ପାଖୁଡ଼ା।
ରୋହିଣୀ ଭାଉଜ ଭେଟ ପାଆନ୍ତି ଥରେ କିରେ ପାଆନ୍ତି ଥରେ, ଲକ୍ଷେ ଚମ୍ପା ଚଢ଼ାନ୍ତି
ଶମ୍ଭୁଙ୍କ ଶିରେ।
କିଏ ସେ ଏତେ ରାତିରେ ଡାକୁଥିଲ କି ଆଉ?
ଆରେ ନିଖା।
ହଁ।
ମୁଁ ଡାକୁଥିଲି କାହିଁକି ଜାଣିଛୁ?
କଣ ପାଇଁ?
ତୋ ଭାଇକି ସର୍ପ ଦଂଶନ କରିଛି, ତୋ ଭାଉଜ ମାନେ କାନ୍ଦୁଛନ୍ତି, ଯାଇ।
ମୋ ଭାଇ କି କାଇଁ ସର୍ପ ଦଂଶନ କର? ତତେ କାମୁଡ଼ିଥିବ ନା ଆଉ।
ଆରେ ଆଗକୁ ଯାଇ ଟିକେ ଦେଖେ।
ହଁ, ଦେଖୁଛି ଦେଖୁଛି।
ଯା ଦେଖ।
ସତେ ତ ଇଏ ମୋ ଭାଇ ଆଉ।
ଏ ନାଇଁ କରୁଥିଲୁ।
ହଉ ଆଲୋ ଭାଉଜ, ଭାଇ କେମିତି ମଲା କିଲୋ?
ଦିଅର ମୁଖୁ ଶୁଣି ଭାଉଜ ଦୁଇ ଘରୁ ଆଇଲେ ଭାଇ ମତେ ବୁଝାଇ ହେ ଚଢ଼ାଇ ଧରି। କେଉଁ ସାପୁଆ ସଙ୍ଗେ କରିଲେ କଳି ହେ ଚଢ଼ାଇ ଧରି।
ଭେଟିଲୁ ଯାଇ ହେ ଘୋର ବନସ୍ତେ। ଉକି ବିଚାର କରିବୁ ବାଳୁଚୁ ଚିତେ ହେ ଘୋର ବନସ୍ତେ।
ଆଲୋ, ବିଚାର କଣ କରିବା? ଭାଇ ତ ମରିବାର ଥିଲା, ସିଏ ଗଲା, ଆଉ ଥୁଆ ଥୁଇ ହୋଇଛି ଆଉ।
ଆରେ ପଡ଼ି ଯାଉ ଥୁଆ ତୁଇ ସୁଆଗ ତୋରରେ, ପଡ଼ି ଯାଉ ଥୁଆ। ମରି ପଡ଼ିଅଛି ଭାଇ, ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ। ଭାବିଛୁ କି ମତେ ନେଇ, ଭାବିଛୁ କି ମତେ ନେଇ କରିବୁ ଘରରେ, ପଡ଼ି ଯାଉଥିବା।
କୁନ୍ଦ ନନ୍ଦ ଥିବ ବଧୁ, କାନ୍ଦୁ କାହିଁକି
ଲୋ? କୁନ୍ଦ ନନ୍ଦ ଥିବ ବଧୁ।
ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁହିଁ ନାହିଁ
କି ଲୋ କୁନ୍ଦ ନନ୍ଦ ଥିବ।
ଦେବୀ ଦଣ୍ଡି ନତ ବୁଣା, ମନକୁ ନ କର ଉଣା,
ମନକୁ ନ କର ଉଣା। ଅଗାଧୁ କରେ ଘଟଣା, ଅଗାଧୁ କରେ ଘଟଣା, ପଦ ଧ୍ୟାଇ କିଲ କୁନ୍ଦ ନନ୍ଦ ଥିବ ମଧୁ।
ତମେ ଏଠି ଏଇ ଲୀଳା ଲଗାଇଥିବ ନା ଭାଇକୁ ବଞ୍ଚାଇବାର କିଛି ବ୍ୟବସ୍ଥା କରିବ?
ଆରେ ନିଖା, ଆରେ ତୋ ଭାଇ ଯଦି ବଞ୍ଚେଇ ନବୁ ନା କ'ଣ ଏଠି ଲୀଳା କରୁଛୁ?
ମୋ ପାଖରେ କିଛି ଉପାୟ ନାହିଁ।
ତୋ ପାଖରେ ଉପାୟ ନାହିଁ?
ନାଇଁ।
ଆଉ ଉପାୟ ନାହିଁ, ଏତେ ଲୀଳା ଯେ ତମେ ଚାହିଁଲେ କଲୁନି। ଆଚ୍ଛା, ତମ ଘରେ ଆଉ କିଏ ଅଛି କହିଲୁ?
ଆମ ଘରେ ଗୋଟେ କର୍କଟି ବୁଢ଼ୀଟା ଅଛି।
କରକଟି ବୁଢ଼ୀ?
ହଁ।
ଆରେ ସେ ତୋର କ'ଣ ହବ?
ସିଏ ବୁଢ଼ୀ ମା ହବ ତ ଆଉ।
ମା ହବଟି? ଆଉ ଏମିତି କହନ୍ତି?
ହଁ।
ତୁ ତ କିଛି କରିପାରିବୁନି?
ନାଇଁ।
ଆଉ ତୁ ଗୋଟେ ବିଦାୟ ନେଇକି ଯା, ଦେଖିବା ତୋ ବୁଢ଼ୀ ଡାକିବା। ଆଉ ତମେ ଯା। ଏ ଝିଅ।
ଭଲ ମଉସା।
କତ ଦିଅର ଟୋକାକୁ ଡାକିଲ, ଯାହା ତ କଲା କଲା, ଏଠି କିଛି କରିପାରିଲାନି। ଆଉ କହିଛି କଣ ତମ ଘରେ ଆଉ ଗୋଟେ ବୁଢ଼ୀ ଅଛି ବୋଲି?
ମଉସା ଲୋ, ସେ ମୋ ଶାଶୁ ବୁଢ଼ୀ ଲୋ ମଉସା।
ଶାଶୁ ବୁଢ଼ୀଟି?
ହଁ ଲୋ ମଉସା।
ଆଚ୍ଛା, ତାକୁ ଡାକିବ, ସେ କ'ଣ କରିବେ ଦେଖିବା।
ନିଶ୍ଚୟ ତାଙ୍କୁ ଡାକିବେ ଲୋ ମଉସା।
ଆଚ୍ଛା, ତା ନାଁଟା କ'ଣ କହିଲୁ?
ମଉସା, ଆମ ବୋଉଙ୍କ ନାଁ ଆମେ କେମିତି ଧରିବୁ କହିଲ?
ଆରେ ବିପଦ ବେଳେ ଧରି ଧରି ଚଳିବ।
ହଁ, ହଉ ଲୋ ମଉସା, ତାଙ୍କ ନାଁ ହଉଛି ନେତଲ ମଉସା।
ନେତ ବୁଢ଼ୀ? ଆଉ ଭଲ ନାଁଟେ ତ ପାଇଛି ତେବେ। ଆଉ ତେବେ ଡାକୁଛି।
ହଁ ଲୋ ମଉସା।
ହଲୋ, ଏ ନେତ ବୁଢ଼ୀ, ନେତ ବୁଢ଼ୀ।
କଣ କିରେ ବାପ?
ତୋ ପୁଅକୁ ସର୍ପଦଂଶନ କରିଛି, ଶୀଘ୍ର ଶୀଘ୍ର ଆସେ, ତୋ ବୋହୂ ମାନେ କାନ୍ଦୁଛନ୍ତି।
ଏ ବାଡ଼ି ପଡ଼ା, ତୋ ପୁଅକୁ ସପ ଖାଉନି ରେ ବାଡ଼ି ପଡ଼ା। ଏ ରାଠିଆ, ଏ ଆଣ୍ଡା ଢୁକୁର ପୁଅ, ଯାଉଛି ଯାଉଛି ତୋ କଥା।
ମତେ କାହିଁ ଡାକିଲୁ କିରେ ପୁଅ?
କ'ଣ ହେଲା? ଆରେ ତୋ ପୁଅ ପାଖକୁ ପରା ସର୍ପଦଂଶନ କରିଛି।
ଏ ବାଡ଼ି ପଡ଼ା, ଏ ନାଠୁର ପୁଅ, ଏ ରହିଗଲା, ଏ ଚକିରି ଖିଆ।
ଆରେ କ'ଣ ହେଇଯାଉଛୁ? ତୋ ବୋଉ ସର୍ପଦଂଶନ ଯେ ଆଗରୁ ଯାଇ ଟିକେ ଦେଖେ।
ଆରେ ପୁଅ, ତୁ ଯୋଉ ହିସାବରେ ଡାକିଲୁ, ତୁ ପୁରା ସରବରାକାର ହେଇଛୁ ରେ।
କ'ଣ ପୁଅ? ହଁ।
ତୁ ବୁଢୀ ବୁଢୀ ବୋଲି ମତେ କଣ ଡାକୁଛୁ ରେ?
ଆଉ କ'ଣ ଡାକିବି?
ଆରେ ସରବରାକାର ଯେମିତି ସସନ ମାନେ ଡାକିବା କଥା, ତୁ ଏମିତି ଡାକୁଛୁ।
ଆରେ ହେଲା, ଯାହା ଡାକିଲେ ଚଳିବ। ଯାଇ ତୋ ପୁଅକୁ ସର୍ପଦଂଶ ଯାଇ ଦେଖେ ଆଗରେ।
ହଉ ହଉ, ଏ ପୁଅ, ମୁଁ ଖାଉଛି ଯେମିତି, ପିନ୍ଧୁଛି ସେମିତି।
ହଁ। ପିନ୍ଧୁଛୁ ସେମିତି?
ପିନ୍ଧୁଛି ବନାରସ ଶାଢ଼ୀରେ, ମତେ କିଏ ସେ ମତେ ଡାକିବନେ ତ ଖାଇବି ତାହା ବଡ଼, ଖାଇବି ତାହା ବଡ଼ ପୁଅ। I ଖାଇ ସଜିବି ତା ଖୋଳି ଦାଡ଼ିରେ, ମତେ କିଏ ସେ ବେଳାରେ ବିଭା ହେଲି, ଯୁବାରୁ ବିଧବା ହେ, ଯୁବାରୁ ବିଧବା ହେଲି। ବେଳାରେ ବିଭା ହେଲି, ଯୁବାରୁ ବିଧବା ହେଲି, ଯୁବାରୁ ବିଧବା ହେଲି। ହସ୍ତୁ ତୁଟିଲା ଶଙ୍ଖା ଚୁଡ଼ିରେ, ମତେ କିଏ ସେ ଦୈବ କହଲା ଚକ୍ରାନ୍ତ, ବୋହୁ ଏ ମନେଲେ ହାତ, ବୋହୁ ଏ ମନେଲେ। ତାଙ୍କୁ ଖାଇଲା ରାଧା ଚନ୍ଦ୍ର ବାଡ଼ିରେ, ମତେ ଏ ବୁଆ, ତୁ ମେରୁ ଉପାସ କରିଛି, କଣ ଖାଉଛୁ?
କ'ଣ ହେଲା? କ'ଣ ପଣା ପାଣି ଖାଇବା, କ'ଣ ଖାଇବୁ?
ପଣା ପାଣି ଖାଉଛୁ?
ଆଉ ତୁ କ'ଣ ଖାଉଛୁ କି?
ଆରେ ବାଡ଼ି ପଡ଼ା, କଣ ଖାଉଛୁ ଟିକେ କହୁନୁ ଭଲ।
ଏ ବୁଢୀ, କହୁ କହୁ ଗୋଟେ କାଇଁ
ଓ ଆରେ ବୁଢୀ ବୁଢୀ, ତୋ ମା ଆଣ୍ଡା ଢୁକୁର ନାହିଁ କାଟିକି ନା ଏ ବାଡ଼ି ପଡ଼ା।
ଗାଳି ମନ୍ଦ କାଇଁ କରୁଛୁ? ତୋତେ ପରା ବିପଦ ପଡ଼ିଛି, ଏଇ ଦେଖୁନୁ।
କଣ କହିଲୁ?
ତୋତେ ବିପଦ ପଡ଼ିଛି, ତୋ ବୋଉ ସରପଞ୍ଚ ଆଗକୁ ଯାଇ ଦେଖେ।
ଆରେ ବାଡ଼ି ପଡ଼ା, ତୁ ପଣା ସଂକ୍ରାନ୍ତିରେ କଣ ଖାଉଛୁ କହିଲୁ?
ଆରେ ମୁଁ ଖାଉଛି ପଣା ପାଣି ଖାଉଛି।
ମେରୁ ଉପାସରେ?
ଆଉ ତୁ କ'ଣ ଖାଉଛୁ?
ମୁଁ କରିଛି ମେରୁ ଉପାସ, ପୁଅକୁ ଖାଉ ବିକାଶ, ପୁଅକୁ ଖାଉ ବିକାଶ। ମୁଁ ତ ଖାଉଛି ବିତା ଶୁଖୁଆକୁ ଅଡ଼ିରେ, ମତେ କିଏ ସେ ଏ ବୁଆ,
ଭଲ ଖାଉଛୁ ଆଉ
ମୋ ପେଟଟା ସରି ସରି ପଡୁଛି ରେ ବା।
ସରି ସରି ପଡୁଛି।
ଆରେ ମୋ ପୁଅ କୋଉଠି ପଡୁଛି ରେ?
ତୋତେ ପରା କହୁଛୁ ବାରମ୍ବାର ଯାଇ ଆଗକୁ ଆଉ ଟିକେ ଯାଇ ଦେଖେ।
ଏଇପଟେ?
ହଁ, ଆଗକୁ ଆଉ।
କେଉଁଠି ପଡିଛି ପୁଅ? ଆଖିରୁ ଲଗଡ଼େ, ଆଖିରୁ ଲଗଡ଼େ।
ସରି ସରି ପଡୁଛି ରେ ବା।
ପେଟ
ହଁ, ପେଟଟା ସରି ସରି। ଶୂଳ ଆସେ ଘଡ଼ି ଘଡ଼ିରେ ଆସେ। ଏ ପୁଅ।
ହଁ।
କୋଉଠିକି ରେ ମୋ ପୁଅ?
ତତେ କହୁଛି ଆଗୁ ଆଗୁ ଯା, ତୁ ଯାଉନୁ ଆଉ।
ଆରେ ପୁଅ, ଏ ଆଣ୍ଡା ଠୁକୁରିଲେ, ଏ ମୋ ଆଖିରୁ ତ ଶଗଡ଼ ଶଗଡ଼ ଲୁହ ବହୁଛି, ତମ ଆଖିରୁ ଏ ଆଣ୍ଡା ଠୁକୁରେ ପିଲେ, ତମ ଆଖିରୁ ଟୋପେ ଲୁହ ବହୁନି ରେ ବା।
କାହିଁକି ବୋହୂ ମାନେ କାହିଁକି ଏମିତି ଗାଳି ମନ୍ଦ କରୁଛୁ?
ଆହାରେ ଦୁଃଖୀ ସଂସାରେ କେଣିକି ଗଲୁ। ମା ଯିବା ସଙ୍ଗେ ନ ନେଲୁ ରେ ଦୁଃଖୀ ଧନ। ଆହାରେ ଅଧା ବୟସ ଅଧାରୁ ଗଲ। ବହୁ ଦି ଜଣ ଜାଗୋ ସଙ୍ଗେ ନ ନେଲୁ ରେ ଅମରି ଗଲା। କେତେ ତୁ ଆଣୁଥିଲୁ ମୋ ପାଇଁ ଖଜାରେ ଅମରି ଗଲା। ଆହାରେ ଦୁଃଖୀ ସଂସାରେ କେଣିକି ଗଲ। ଯୁବ ବୟସେ ମୋଟେ ବିଧବା ଗଲୁ ରେ ମନ୍ଦ ବିଧାତା। ଏ ପୁଅ।
ହଁ।
ଏ ଆଣ୍ଡା ଢୁକିରେ ପେଲେ ଏ ବାଡ଼େଇ ଖାଇ ଚୋବା ଭଜା କରିଦେବି। ଶୁଭୁନି କି ଲୋ? ଏ ଆଣ୍ଡା ଢୁକିରେ ପେଲେ ଅନ୍ୟ ଘଇତ କରିବାକୁ ଯିବ କି ଲୋ?
ଏ ଆରେ ତୋ ପୁଅ
ଏ ଆଣ୍ଡା ଢୁକିରି ଝିଅ। ଏ ବାଡ଼େଇ ଖାଇବା ଝିଅ।
ଏ ତୋ ପୁଅକୁ ଏମିତି ବଞ୍ଚା ବ୍ୟବସ୍ଥା କରୁନୁ କାହିଁକି?
ଆରେ ମଉସା ଘଇତା କରିବେ ବୋଲି ସେଇଥିପାଇଁ ତୋ ପାଖରେ ନଳେଇ ଛଡ଼େଇ ହଉ। ମୋର ତ ଏପଟୁ ସେ ଶଳା ହାତ କଟା।
ଆରେ ତୋର କଣ ଉପାୟ ଅଛି ନା ଏ ବୁଢୀ, ତୋର କଣ ଉପାୟ ଅଛି ନା କିଛି କରିପାରିବୁ ନାହିଁ?
ହାତ କଟା। ମୋର ଉପାୟ କଣ କିରେ ବାପ?
କିଛି କରିପାରିବୁନି?
ମୁଁ କିଛି କରିପାରିବି।
ଆଉ କାହିଁ ତ ଆଉ ହଉଥିଲୁ?
ଯଦି
ତୋର ଯା କଣ ଉପାୟ ଜାଣିନୁ?
ମୁଁ ଉପାୟ ଆଉ କଣ ଜାଣିବି? ବୈଦ୍ୟକୁ ଡାକିବୁ ଯଦି ଡାକିବୁ, ତାପରେ ନୀଳକଣ୍ଠ।
ଆଚ୍ଛା, ତ ଭଲ କଥାରେ କହିଛୁ, ଆମେ ବୈଦ୍ୟକୁ ଡାକିବୁ। ତୋର ନେଇ ତୋର ବିଦା ନେଇକି ଯା।
ଆରେ କୁମର, ତାଙ୍କ ପାଟି ଆଳସା ରଖିଛୁ କିରେ? ଯାଉଛି ନା, ମୋ ପୁଅକୁ ଯଦି ସାଥିରେ ନ ନେଇକି ଯିବ, ଆଣ୍ଡା ଆଣ୍ଠୁକିରି ପିଲା ଚୋବା ଭଜା କରି ଆଣ୍ଠୁକିରି। କୁମର, ତାଙ୍କ ପ୍ରତି ଆସ୍କତ ରଖିଛୁ ଲାଗୁଛି ବୋଲି।
ଆରେ ବୁଢୀ, ତୁ ଯା।
ଏ ମଉସା ଘଇତା କରିବେ ବୋଲି ସେଇଥିପାଇଁ ଅଛି ରେ ତୁ, ସେଇଥିପାଇଁ ତାଙ୍କ ନାଳସା ଦେଖାଉଛୁ।
ଆରେ ଝିଅ, ଶାଶୁ ବୁଢୀ ତ ଡାକିଲେ, ସିଏ ମତେ ଭଲ କଥା କହିଦିଗଲା, ଯେ ଭଲ ଉପାୟଟେ ମତେ ଦେଇଛି। ବୈଦ୍ୟନାଥ ଟିକେ ଡକେଇବା, ଦେଖିବା ତ ସେ ସ୍ୱାମୀକି ବଞ୍ଚେଇ ପାରୁଛନ୍ତି କି ନାହିଁ। ବୈଦ୍ୟରାଜ, ବୈଦ୍ୟରାଜ!
ପ୍ରଭୁ ନୀଳକଣ୍ଠ ଆଶୁତୋଷ ହେ ମହେଶ, ଜୟ ପ୍ରଭୁ ଜଗଦୀଶ ନାଶ କଳୁଷ। ପ୍ରଭୁ ସଦାଶିବ ପ୍ରଭୁ ଗୌରୀ ବଲ୍ଲଭ, ମୋଠାରେ କରୁଣା ହେବ
ହେଉ ମାଧବ ହେ।
ଜାତିରେ ରାଉଳ ମୁହିଁ ସାହେବେ ମତେ ହର ସାଇଁ କରିବ
ତ୍ରାହି ହେ ଶରଣ ପଶୁଛି ମୁହିଁ।
ଜାତିରେ ରାଉଳ ବୈଦ୍ୟ ଜାଣିଅଛୁ ତବ ଭେଦ, ହେଲେ ଘାଉଡ଼ିଆ ବେଦ ରଖିଛୁ
ଗଦ।
ପ୍ରଭୁ ନୀଳକଣ୍ଠେଶ୍ୱର ଦେବ କାମନା ଠାକୁର, ଶରଣ ଗଲୁ ଛାମୁର ସୁଦୟା
କର ହେ।
ରାତି ଅଧଟାରେ କିଏ ଡାକୁଥିଲ କି?
ଏ ବୈଦ୍ୟରାଜ।
ଆଜ୍ଞା।
ଆମେ ଏଥିରୁ କାହିଁ ଜାଣିଛ?
କାହିଁ ଡାକୁଥିଲ କହିଲ?
ଗୋଟେ ଘାଉଡ଼ିଆ ପଡ଼ିଛି, ତା ଭଲ କରିପାରିବ?
ଘାଉଡ଼ିଆ? ଘାଉଡ଼ିଆ ତ ଆମର ଏଇ ଗୋଟା ଭଲ କରୁଛୁ ଦି ଜଣ ଯାକ।
ସେ ଦୁଇଟା ଭଲ କରୁଛନ୍ତି? ସେ କ'ଣ ହେବେ ତମର?
ଇଏ ଆମ ଶିଷ୍ୟ।
ଶିଷ୍ୟ? ଆଚ୍ଛା, ତୁମେ ଭଲ କରିବ ଆମେ ଜାଣିବୁ କେମିତି? କୁଆଡ଼େ କୁଆଡ଼େ ବୁଲିଛ କହିପାରିବ?
ବହୁ ଜାଗା ବୁଲିଛୁ।
ଦେଇ କହିଲ।
ଦଶପଲ୍ଲା ଖଣ୍ଡପଡ଼ା ଆସିକା ଝାରସୁଗୁଡ଼ା ମୟୂରଭଞ୍ଜ କେନ୍ଦୁଝର ସମ୍ବଲପୁର
ହେ।
ଦଶପଲ୍ଲା ଖଣ୍ଡପଡ଼ା ଆସିକା ଝାରସୁଗୁଡ଼ା ମୟୂରଭଞ୍ଜ କେନ୍ଦୁଝର ସମ୍ବଲପୁର
ହେ।
ପୁରୀ ଯେ ଖୋର୍ଦ୍ଧା ରୋଡ ନୟାଗଡ଼ ଟାଙ୍ଗି
ଯେ ଚାନ୍ଦପୁର,
ପାଇଲୁ ଏକ ଖବର
ମିଳିଲେ ଠାର ହେ।
ଆମେ ସବୁ ବହୁ ବହୁ ଜିଲ୍ଲା ବୁଲିଛୁ ଆଉ।
ଯାହା ହଉ, ବହୁ ଜାଗା ବୁଲିଛ।
ବହୁ ଜାଗା ବୁଲିଛୁ।
ଆଚ୍ଛା, ଯାଇକି ଟିକେ ଘାଉଡ଼ିଆ ଟିକେ ଦେଖିଲ।
ହଁ, ଦେଖୁଛୁ।
ଦେଖ ଦେଖ। ଅଏ ବୈଦ୍ୟରାଜ, କ'ଣ ଦେଖୁ ଦେଖୁ ଏକାଳେ ତିନି ଜଣ ଗଡ଼ି ପଡ଼ିଲାଣି?
କଥା ନୁହଁ।
ତା କଥା ନୁହଁ?
ନା।
କ'ଣ ହେଇଛି?
ଦେହ ପୁରା ନୀଳବର୍ଣ୍ଣ ପଡ଼ିଗଲାଣି, ଧରୁ ଧରୁ ରୁମ ଉପୁଡ଼ି ଯାଉଛି।
ଧରୁ ଧରୁ ରୁମ ଉପୁଡ଼ି ଯାଉଛି?
ହଁ।
ତାମାନେ ସେ ଆଉ ବଞ୍ଚିବନି?
ନା ନା, ଅବସ୍ଥାରେ ନାହିଁ ଆଉ।
ତୁମେ ବଞ୍ଚେଇ ପାରିବ ନା? ଆଉ କ'ଣ ଉପାୟ ଜାଣିଛ କି?
ହଁ, ଉପାୟ ଗୋଟେ ଜାଣିଲା ଭଳିଆ ଅଛି।
କ'ଣ ଦେଇ କହିଲ?
ସେବା ମାଳି ଡକାଇ ନୀଳକଣ୍ଠେଶ୍ୱରଙ୍କ ପାଖରେ ଜଳସାଇ ପାଣି ନେଇ ଗଲେ ଯାଇ ଘାଉଡ଼ିଆ ଉଠିବ।
ହଁ ହଁ ଯାହା ଭଲ କଥାଟା କହିଲ।
ଆଜ୍ଞା।
ତେବେ ବିଦାୟ ନିଅ, ଦେଖା ଆମେ ମାଳିକ ମାଙ୍କୁ ଡକେଇ
ବିଦାୟ ନବୁ ଆଉ। ବୁଲିଥିଲୁ ବହୁ ଦେଶ, ଶୁଣ ଶୁଣ ରେ ବାଳିଶ, ଏଡ଼େ ଅଲକ୍ଷଣ ରୋଗ ଦେଖା ତ
ନାହିଁ ହେ।
ଝିଅ, ବୈଦ୍ୟରାଜ ଆସିଲେ କିଛି କରିପାରିଲେନି। ସେ ଗୋଟେ ଉପାୟ ବତାଇ ଦେଇଛନ୍ତି। ମାଳି ମହାପାତ୍ର ଡକେଇ ଦେବଦେବ ମହାଦେବ ପାଖରେ ଜଳସାଇ ପାଣି ନେଇ କରିବା, କେ ଜାଣି ସ୍ୱାମୀ ବଞ୍ଚିଲେ ବଞ୍ଚିବ। ତେବେ ଡାକିବା। ହଏ ମାଳି,
ତେଲ ପୁଅ ତୋ ଗାଲରେ ଗୋଟେ ତାଳୁ।
ହଏ ରଣା,
ବିଲରେ ବିଲରେ।
ମହାପାତ୍ରେ।
ହୋ ମାଳି ମହାପାତ୍ରେ ବୋଲି। ଡାକ ଶୁଣି ମାଳି ବୁଢା, ଡାକ ଶୁଣି ମାଳି ବୁଢା ଧାଇଁ ଆସୁଛି ହୋ ମାଳି ମହାପାତ୍ରେ ବୋଲି। ହସ୍ତେ ଧରି ଗଡୁ ଢାଳ, ଫୁଲ ଡାଲା ମୋର ମୂଳ, ଫୁଲ ଡାଲା ମୋର ମୂଳ। ଘରି ଚନ୍ଦନ ମୁଁ ବେଲ, ଘରି ଚନ୍ଦନ ମୁଁ ବେଲ ପତ୍ରୀ ଆଣିଛି ହୋ ମାଳି ମହାପାତ୍ରେ। କନରା ସିଂହ ଗ୍ରାମରେ ପ୍ରଭୁ ନୀଳକଣ୍ଠେଶ୍ୱରେ, ପ୍ରଭୁ ନୀଳକଣ୍ଠେଶ୍ୱରେ। ଅକର୍ମ କର୍ମଦାୟକ, ଅକର୍ମ କର୍ମଦାୟକ, ପାନ ଉଡୁଛି ହୋ ମାଳି ମହାପାତ୍ରେ। ଯେତେ ଯେତେ ମାନ ଖଞ୍ଚା ସବୁ ମୁଁ କରଇ ପୂଜା, ସବୁ ମୁଁ କରଇ। ମାରି ତାଳି ଭୋଗ ଥାଳି, ମାରି ତାଳି ଭୋଗ ଥାଳି ଘେନି ଯାଉଛି ହୋ ମାଳି ମହାପାତ୍ରେ। ଯେତେ ଆସେ ଗୁହରିଆ ହୁକୁମରେ ନୀଳକଣ୍ଠିଆ, ହୁକୁମରେ ନୀଳକଣ୍ଠିଆ। ମନ ବାଞ୍ଛା ପୂର୍ଣ୍ଣ କରି, ମନ ବାଞ୍ଛା ପୂର୍ଣ୍ଣ କରି ଗୃହ ଫେରନ୍ତି ହୋ ମାଳି ମହାପାତ୍ରେ। ସନ୍ଧ୍ୟା ଆଳତି ସାରିଲି, ମନ୍ଦିରୁ ବାହାର ହେଲି, ମନ୍ଦିରୁ ବାହାର। ରାତି ଅଧଟାରେ ଆଉ, ରାତି ଅଧଟାରେ ଆଉ କିଏ ଡାକୁଛି ହୋ ମାଳି ମହାପାତ୍ରେ। କୋଉ ଶଳା କିରେ ସେ ବସେ ଉଠେଇ ଦଉନ ରଣେଶ୍ୱର।
ମହାପାତ୍ରେ, ଆମେ ଏଠି କାହିଁ ଜାଣିଛ? କଣ ଆସୁ ଆସୁ କାହିଁ ଗାଳି ବନ୍ଦ କରୁଛ?
କାହିଁ, ମୁଁ ତ କାହାକୁ ଗାଳି ମନ୍ଦ କରୁନି।
ଗୋଟେ ସାଙ୍ଗେ ସାଙ୍ଗେ ଗାଳି ବନ୍ଦ କଲ।
ନାଇଁ, ଆଖି ଛୁଉଁଛି।
ଜାଣିଲ? ହଁ, ହଉ, ଛାଡ଼ ସେ କଥା। ଡାକିବାର ଉଦ୍ଦେଶ୍ୟ ହେଲା ଗୋଟେ ଘାଉଡ଼ିଆ ପଡ଼ିଛି।
ଘାଉଡ଼ିଆ? ଘାଉଡ଼ିଆ ତ ଆମର ଦରକାର।
ଘାଉଡ଼ିଆ ଶୁଣୁଛି ଭାରି ଖୁସି।
ହଁ, ଦି ପଇସା ରୋଜଗାର ହବ ନା, ଖୁସି ହବନି?
ହଁ, ହଉ, ଟିକେ ଘାଉଡ଼ିଆ।
କୋଉଠି ପଡିଛି କହିଲ?
ଆଗକୁ ପଡ଼ିଛି, ଦେଖ।
ଦେଖି ଉଠିଲା ଝିଅ।
କଣ ଦେଖିଲ?
ଇଏ ପୁରା ସାଂଘାତିକ।
ସାଂଘାତିକ।
ଆକୁ ବିଷଧର ସର୍ପ ଦଂଶନ କରି।
ହଁ, ହଉ।
ପୁରା ଛେତା ପଡି ସାରିଲାଣି।
ଛେତା ପଡିଗଲାଣି?
ହଁ।
ଆଉ କେମିତି କଣ କଲେ ମାନେ ବଞ୍ଚିବ?
ଇଏ କଣ ସହଜ କଥା? ମୁଁ କଣ ଏକୁଟିଆ ପାରିବି?
ଏକୁଟିଆ ପାରିବନି?
ନା, ନାତି ଦିଟା ମୋର ନ ଆଇଲେ ମୁଁ ଏ କାମ ସାଂଘାତିକ କାମ।
ନାତି ଦିଟା ପଡି ଦରକାର?
ହଁ।
ଆଉ ଡାକିଥାନ୍ତେ ନା ଆଉ।
ହଁ, ମୁଁ କହିଲି ମୁଁ ଆଗରେ ପଳଉଛି, ତମେ ପଛରେ ଆସିବ।
ଡାକ, ଡାକ, ଡାକ।
ଆରେ କଞ୍ଚା।
ଦେସ୍ତା ନାଡୁ ଅଜା।
ଏ ବାଖର।
କାହେ କାହେ?
ଶଳେ ଆସରେ।
ଜାରି ରହୁ କାମ।
ଏଡ଼େ ଭେଣ୍ଡିଆଟେ ହେଲୁଣି, ବିଷ ଡିଉଟି କଲଣି। ଆରେ ହତା ବୁଢ଼ା ଆଙ୍ଗୁଠି ପାଟିରୁ ହତାରେ,
ଯାହା ହଉ ଟିକେ। ଏ ମହାପାତ୍ରେ, ଏ ଯୋଡ଼ିଆ ଭାଇ ସମାନ ଦିଶୁଛନ୍ତି।
ହଁ।
ଇଏ କ'ଣ ତମର?
ଏଇଟା ପରା ଝିଅର ପୁଅ।
ଏଇଟା ଝିଅର ପୁଅ?
ହଁ।
ଆଚ୍ଛା, ସେଇଟା?
ଏ ଶଳାଟି ପୁଅର ପୁଅ।
ଆଚ୍ଛା, ଯାହା ହଉ, ନାଁଟା କ'ଣ କହିଲ ନା?
ହଁ।
ଗୋଟାର ନାଁ କ'ଣ?
କଞ୍ଚା।
ଆଉ ଗୋଟେ ବାଖର।
ବାଖର।
ଏ ଭଲ ନାଁ ଦେଇଛ ଆଉ। ହଁ, ହଉ ମହାପାତ୍ରେ, ଆସିଲ ଯେ ସେବା ମାନେ ଜଳସେବା ପାଣି କରିବ, ଘାଉଡ଼ା ଉଠେଇବ, ଏ ମନ୍ଦିର ବେଢା କରିଛ କ'ଣ?
ହଁ। ମନ୍ଦିର ବେଢା ଆମେ ତ ଏଇନା ଆଇଲୁ, ଆମେ କଣ ଦେଖିଲୁ କି? ଏଇନା ଓଳେଇ ଦବୁନି।
ଆଉ ପରିଷ୍କାର କରୁନ।
ହଁ, କରୁଛୁ।
ମହାପାତ୍ରେ, ଏ ଗୋଡ଼ରେ କ'ଣ?
ଆଉ ଏଇ ଥୋଡ଼ରେ ଓଳେଇଥାନ୍ତି।
ଜାଣିଲା କ'ଣ ତମକୁ କୁହାହବ। ହଉ ମହାପାତ୍ରେ, ଯିଏ ଯୋଉ ସେବା ବାଡ଼ି କରିବ, ଘାଉଡ଼ା ଉଠେଇବ, ସବୁ ସଜ ସଜ ଆଣିଛ ନା ନାଇଁ?
ସରଞ୍ଜାମ ହେରେ।
ନାଇଁ, ଫୁଲ ଚନ୍ଦନ କ'ଣ ଦରକାର ସବୁ ଆଣିଛ ନା ନାଇଁ?
ଫୁଲ ଆସିଥବ ହେରେ, ଚନ୍ଦନ ଯୋଉ ଘରେ ଆଇକି ଥୁଆ ହେଇଥିଲା କ'ଣ ହେଲା?
ଆଣିବାକୁ ମନ ନାହିଁ।
ମନ ନାହିଁ।
ଏ ଶଳେ ଏକ କଥା କହନି ଆଉ।
ଆଉ ପଠନ ଧରିକି ଆସିବେ।
ପଠେଇବା କଣ, ଏଇଠି ଯୋଗାଡ଼ ହେଇଯିବ, ଆଉ ଏତେ ଦୂର ଗଲା।
ଏଇଠି ହେଇଯିବ। ଏବେ କର, ହେଇଗଲା।
ଲଗିଆ ଲଗି କରିଦିଅ।
ଯାହା ହଉ, ଭଲ ଚନ୍ଦନ କଲ। ଆଉ ଏଇ ତମର ମହାପାତ୍ରେ, ଆଚ୍ଛା, ଏଇ ଯୋଉ ଦେବଦେବ ମହାଦେବଙ୍କର ଜମି କେତେ ଖାଉଛ?
ସେଟା ସେଇ କଥା ସଦାବେଳେ ପଚାରୁଛ, ହେରା କି ଜମି କହିଲ?
ଆଉ
ସେ ଯୋଉ ମାର୍ଥା ପଦରେ ଦୌଡ଼ି ଦେଇନି ଗୋଟେ, ଷଣ୍ଢ ଖାଇକି ସେ ବିଲଟା ନଷ୍ଟ।
ଆଚ୍ଛା।
ଖାଲ ମାଉଣ୍ଟେ ଢିପ ଦିମାଣେ ମାତ୍ର।
ମାତ୍ର?
ହଁ, ସେ ଢିପ ଦିମାଣେ ଗଲା, ଖାଲରୁ ହେଇଥିଲା ଦି ତିନିଟା ଧାନ।
ସେଇଥିପାଇଁ ତମ ଅଣ୍ଟୁନି ଆଉ କଣ?
କୁଆଡୁ ଅଣ୍ଟିବ?
ସେଇଥିପାଇଁ ଦେଉଳ ସଫା କରୁନ, ଚନ୍ଦନ ଆଣୁନ, ଫୁଲ ଆଣୁନ ଆଉ କଣ? ହଁ, ହଉ ମହାପାତ୍ରେ, ଡେରି କରନି, ଘାଉଡ଼ା ଉଠିବ।
ହଁ।
ପୂଜା କରୁନ।
କଣ ପୂଜା ମନକୁ ହେଇଯିବ? କଣ ମନକୁ ନ ଖାଲି ଏମିତି ଡାକିଦେଲେ ପଳେଇ।
ଆଉ କଣ ଦରକାର କହୁନ?
ସରଞ୍ଜାମ ଅନେକ ଅଛି।
ଅନେକ?
ହଁ।
ଗୋଟେ ସର୍ଟକଟ କରି।
ଆମ ବିଦ୍ୟା କିଟା ଖାଲି ରାତି ଅଧରେ ଆଇଛୁ, ଆମର 500 ଟଙ୍କା।
500 ଟଙ୍କା।
ଆଉ ମୁଁ ଯାହା ସବୁ କହିବି ତମ ହାତରୁ ତମେ କିଣିକି ଆଣିବ।
ଆମ ହାତରୁ?
ହଁ।
ତମ ହାତରୁ କିଛି ନାହିଁ?
ନାଇଁ।
ହଉ, ତମେ ସର୍ଟକଟ କରି କୁହ।
500 ଟଙ୍କା କିନ୍ତୁ ଦବ।
500 ଦିଆ ହବ ଆଉ।
ହଁ, ନହେଲେ ମାନସଠୁ।
ହଁ, ନାଇଁ, ଦିଆ ହବ, ଦିଆ ହବ, ସର୍ଟକଟ କରି କୁହ।
ଚମ୍ପା ଗୟସ କୁସୁମ 108 ବେଲ ପତ୍ରୀ ତୁ ଆଣ, ପତ୍ରୀ ତୁ ଆଣ ରେ, କହୁଅଛି କର୍ଣ୍ଣ ଡେରି ଶୁଣ ମୋ ଭାଇ ରେ। ନଡ଼ିଆ କଦଳୀ ନବାତ ତା କର୍ପୂର ଯେ ଚନ୍ଦନ କାଠ, ଚନ୍ଦନ କାଠରେ ଝୁଣା କୁମ୍ଭ ଘଡ଼ି ସରା ଘୃତ ମୋ ଭାଇରେ। ଶୁକ୍ଳ ଲୁଗା ତିନି ହଳ 500 ଟଙ୍କାଟି କର ତୁ ଠୁଳ, କର ତୁ ଠୁଳ ରେ, ସେଉ କମଳା ଫଳ ଗୁର ଯୋଗାଡ଼ ରେ। ଜାଇଫଳ ଗୁଜୁରାତି ଅଳେଇଚ ଛେନା ଆଟିକା ଗୋଟି, ଆଟିକା ଗୋଟି ରେ, ଝଜି କନାଣି ମୂଷା ଇତି ମୋ ଭାଇରେ। ପୂର୍ଣ୍ଣ ହେବ ମନ ବାଞ୍ଛା ବାଳ ଭୋଗ ପତଣ୍ଡି ଚୂଡ଼ା ଘଷା ସେ।
ସବୁ ସରଞ୍ଜାମ ଯନ୍ତ୍ର ଯୋଗାଡ଼ କଲେ ଆମେ ଠାକୁର ଘର କାମ ଆରମ୍ଭ କରିବୁ ଆଉ।
ଯାହା ଭଲ ସଟକଟ କରି କହିଲ ଆଉ। ଆଚ୍ଛା, ଠିକ ଅଛି। ଆଲେ ଝିଅ, ଏ ଜଙ୍ଗଲ ମଧ୍ୟରେ ତମେ 500 ଟଙ୍କା ଏତେ ସଜ ସରଞ୍ଜାମ ଯୋଗାଡ଼ କରିପାରିବ ତ?
ନାଇଁ ଲୋ ମଉସା।
କରିପାରିବନି?
ଏ ଅରଣ୍ୟ ମଧ୍ୟରୁ ଏତେ ସାମଗ୍ରୀ ଆମେ ଆଣିପାରିବୁନି ଲୋ ମଉସା।
ଆଣିପାରିବନି?
ନା।
ତେଣୁ ମାଳି ମହାପାତ୍ର ଟିକେ ବୁଝେଇ କୁହ।
ମାଳି ମହାପାତ୍ର ଭାଇ, ମୋ କାନ୍ତଙ୍କୁ ଯେବେ ଦେବ ବଞ୍ଚାଇ ହେ, ଦେବ ବଞ୍ଚାଇ ହେ, ପାଞ୍ଚ
କଣ କଲେଣି ଜାଣିଛନ୍ତି? ସେ 500 ଟଙ୍କାଟି 5 ଟଙ୍କା ଦେବେ ବୋଲି କହିଲେ ଆମେ ଆଉ ଏ କାମ କରିବୁ? ଆରେ ଶଳା, କଣ କିଛି କହୁନ କିରେ? ଶଳା ଚାଲୁନ ରେ।
ମହାପାତ୍ରେ, ମହାପାତ୍ରେ, ରହ ରହ ରହ, ଟିକେ ରହ। ଆଉ ପଳେଇଛୁ କୁଆଡ଼େ? ରହୁନ ଟିକେ, 500 ଟଙ୍କା ଦିଆହବ। ହେଲେ ଝିଅ।
ହଁ ଲୋ ମଉସା।
ମହାପାତ୍ର ଭାଇ କ'ଣ ଯଦି ବିଗିଡ଼େଇ କହିଲ, ଟିକେ ଭଲ ଟିକେ ବୁଝେଇ କୁହ।
ପଥର ଘର ଗୋସାଇଁ କଲେ ଜଳ ସାଇ, ଉଠିବେ ଚାଇଁ ହେ, ଉଠିବେ ଚାଇଁ ହେ, ମୋର ସ୍ୱାମୀକୁ ଦେବ ବଚାଇ ମୋ ଭାଇ ରେ।
ଶଳା ଭାଇ ଡାକି ସାରିଲେ ହେ।
ଭାଇ ଡାକିଦେଲେ?
ହଁ ପରା।
କାହିଁ, ତମର କଣ ଭଉଣୀ ନଥିଲା କି?
ନାଇଁ, ମୋର ଭଉଣୀ ନଥିବାକୁ ନୀଳ ସୋରଙ୍ଗ ସାମ୍ନାରେ।
ଆଚ୍ଛା, ଆଚ୍ଛା।
ଆଜିଠୁ ଧର୍ମରେ ଯୋଡ଼ିଏ ଭଉଣୀ ଆଉ।
ଧର୍ମରେ ଯୋଡ଼ିଏ ଭଉଣୀ? ଯଦି ଧର୍ମରେ ଯୋଡ଼ିଏ ଭଉଣୀ ହେଲେ, ଏ ଭଉଣୀ କଥା ଟିକେ ବୁଝ।
ମାଳି ବୋଲଇ ବଚନ କି ପାଇଁ ଭଉଣୀ କରୁ ରୋଦନ, କରୁ ରୋଦନ ଲୋ, ତୋର କର୍ମ ପରାହିନି ମାନ ଭଉଣୀ ଲୋ।
ଭାଇ, ତମ ନାଁଟା କଣ?
ନାଁଟା ତାହେଲେ ଶୁଣିବୁ?
ହଁ ଭାଇ।
ନାମ ମୋର ଟୁକୁରଣା, ଯଦ୍ୟପି ଆସିଛ ପାଟ ଗଣା, ପାଟ ଗଣା ଲୋ, ନିଶ୍ଚୟ ଉଡ଼ିବ ତୁମ୍ଭରି ବାନା ଭଉଣୀ ଲୋ। ବୁଝ ତୋର ଦୁଇ ଆଖି ସାଇବେ ସେ କୈଳାସବାସୀ, କୈଳାସବାସୀ ଲୋ, ଜଳ ସାଇ ମୁଁ ଲାଗି କରୁଛି ଭଉଣୀ ଲୋ। ହଉ ଭଉଣୀ, ମୁଁ ତ ଜଲସା ଲାଗି କରିବି, ତୁମେ ମାନେ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କର, ତମ ଗୁହାରି ନିଶ୍ଚୟ ବୁଝିବେ। ଆଉ ମୁଁ ଜଲସାଇ ଲାଗି କଲାବେଳେ ମୋର ମା, ମାଉସୀ, ଭାଇ ଭଉଣୀ ଏବଂ ଭଗତ ବୃନ୍ଦ ଏକା ସ୍ୱରରେ ହରିବୋଲ ହୁଳହୁଳି ଦେବ, ଘାଉଡ଼ିଆ ଉଠିବ।
ହେ ପ୍ରଭୁ ନୀଳକଣ୍ଠ ଘେନ ମିନତି, ତବ ଶ୍ରୀ ଚରଣେ ମୁଁ କରୁଛି ସ୍ତୁତି ହେ ଉମା ଶଙ୍କର। ଏ ଅଭାଗିନୀ ଦୁଃଖ ହରିବେ ହର ହେ ଉମା ଶଙ୍କର। ସ୍ୱାମୀ ବିହୁନେ ପ୍ରାଣ ନିଶ୍ଚେ ହାରିବି। ଏ ପୋଡ଼ା ଜୀବନ କିମ୍ବା ମୁହିଁ ରଖିବି ହେ ଦେଲ ବିପତ୍ତି। ସେ ଡାକ ଶୁଣିଲେ ପାର୍ବତୀ ହେ ଦେଲ ବିପତ୍ତି।
ଦେଖ ବିଜୟ କଲେ ବନେ ଶଙ୍କର, ଦେଖ ବିଜୟ କଲେ ବନେ। ଦେବୀ ହୈମବତୀ ଛନ୍ତି ସଙ୍ଗର, ଦେଖ ବିଜୟ କଲେ ବନେ। ପୁଷ୍କରଣୀ ତଟ ସ୍ଥିତି ବିଜୟ ହର ପାର୍ବତୀ, ବିଜୟ ହର ପାର୍ବତୀ। ଉଡ଼େନେ ତ କଣ୍ଡ ସିଂହ ଗ୍ରାମର, ଦେଖ ବିଜୟ କଲେ ବନେ। ହେ ମହେଶ ମହିଷ ହି କାମନା, ନୀଳକଣ୍ଠ ହି କାମନା। ଯୋଡୁଛି ପଦ ସୁବାସ, ଦୟା କର ଦେଖ ବିଜୟ କଲେ ବନେ।
କହନ୍ତି ପାର୍ବତୀ ହୋଇ ରୁଷ୍ଟମତି, ଶୁଣ ପ୍ରଭୁ ତ୍ରୟମ୍ବକା। ଏ ରଜନୀ ଅଧାରେ କାନନ ମଧ୍ୟରେ, ଏ ରଜନୀ ଅଧାରେ କାନନ ମଧ୍ୟରେ, ସ୍ତ୍ରୀ କରନ୍ତି ଶୋକ। ଈଶ୍ୱର ହେ, ବୁଝିବା ତାର କି ଦୁଃଖ।
ଯେ ବିପତ୍ତି ମାଗିଥାନ୍ତା ଆସି ବର, ହେ ଯାଚିବା କଲ୍ୟାଣ ମାଗିବା ଓଳଗି ପ୍ରାୟ ହେବ ନାରୀ ବର। ଗୌରାଲୋ ନ ଯିବା ପାଶେ ତାଙ୍କର ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ। ଏ ଆମ୍ଭେ ଥାଉ ଥାଉ ପ୍ରାଣୀ ମାନେ ଯେବେ, ଏ ଆମ୍ଭେ ଥାଉ ଥାଉ ପ୍ରାଣୀ ମାନେ ଯେବେ ବନେ ପାଇବେ କାଷଣ। ଈଶ୍ୱର ହେ ପ୍ରଭୁ ପଡ଼େ କି କାରଣ? ଈଶ୍ୱର ହେ।
ଈଶ୍ୱର ବୋଲନ୍ତି ଶୁଣ ଲୋ ଗୌରୀ, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା। ହେ ପ୍ରଭୁ ହୋଇ କରି କର୍ମେ ଲେଖା ଅଛି ଜଗିବା ଶ୍ମଶାନ ମଡ଼ା। ଗୌରୀ ଲୋ ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା ଗୌରୀ ଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ମନ ମୋର ବଡ଼ ଖେଦ। ଏ ସ୍ତ୍ରୀ ଏ ଜାଣତି ସ୍ତ୍ରୀ କାର ଦୁଃଖ, ଏ ସ୍ତ୍ରୀ ଏ ଜାଣତି ସ୍ତ୍ରୀ କାର ଦୁଃଖ, ତମେ ତ ଅଟ ମରଦ। ଈଶ୍ୱର ହେ ଦୈବ ପାଷାଣ ହୃଦ, ଈଶ୍ୱର ହେ।
ଏ ଶୁଣିଲ ମହେଶ ହୋଇ ହସ ପ୍ରିୟାକୁ ଚଲାଇ ଆଗେ, ଏ ଆଗେ ଦେବ କାଶୀ ହୋଇ ରୁଷ୍ଟମତି ମିଳିଲେ ତାହାରି ପାଶ। ପଚାରନ୍ତି କିଏ ତୁ କହ ଝଟାତି, ପଚାରନ୍ତି। କିଏ ତୁମେ ମାନେ କାହିଁ ପାଇଁ ଏତେ ରାତ୍ରରେ ଏ ସ୍ଥାନରେ କ୍ରନ୍ଦନ କରୁଛ? ଦିଅ ତୁମମାନଙ୍କର ପରିଚୟ ଦିଅ।
ବୋଲୁଛନ୍ତି ବାଣୀ, ସେ ଯେ ବୋଲୁଛନ୍ତି ବାଣୀ। ଚଢ଼ୟା ଗୁରୁ ରାମ ଯେ ଅଟେ ପାଟରାଣୀ ହେ ବ୍ରହ୍ମ ଜ୍ୟୋତି ଏହି।
ବୋଲାଉ ଈଶ୍ୱର, ଆମ୍ଭେ ବୋଲାଉ ଈଶ୍ୱର। ମାରି ପାରୁ, ତାରି ପାରୁ, ଦେଇ ପାରୁ ବରଲୋ, ଆମ୍ଭ କଥା କଲେ ତୋର ମନୁ ଯିବ ବ୍ୟଥା ଲୋ, ଆମ୍ଭ କଥା। ସର୍ପାଘାତରୁ ବଞ୍ଚାଇ ଦେବା ତୋର କାନ୍ତ, ମାଲୋ ଦେବା ତୋର କାନ୍ତ। ପ୍ରାଣ ଥିବା ଯାଇ କରୁ ଥିବ ଦଣ୍ଡ ନୃତ୍ୟ ଲୋ, ସତ୍ୟ କର, ଆମ୍ଭେ ଅଟୁ ପାର୍ବତୀ ଶଙ୍କର ଲୋ, ସତ୍ୟ କର।
ଚଢ଼ଉଡ଼ି ସତ୍ୟ ଯେ କରିଲା ତିନି ବାର, ଯେ କରିଲା ତିନି ବାର। ସହସ୍ର ପ୍ରଣାମ କଲା ଈଶ୍ୱର ପୟର ହେ ଆହେ ହର, କିଞ୍ଚିତରେ ଅନୁଗ୍ରହ କର ହେ ଆହେ ହର।
ହର ହୈମ୍ୟବନ୍ତୀ ଦୁହେ ପ୍ରସନ୍ନ ହୋଇଲେ। ହର ହୈମ୍ୟବନ୍ତୀ ଦୁହେ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ଯେ ସେ ଚେତା ପାଇ। ଚଢ଼େୟା ଉଠିଲା ଉଠିଲା ସେହୁ ବେଗ ହୋଇଛେ ସେ ଚେତା ପାଇ। ହର ହୈମ୍ୟବନ୍ତୀ ଦୁହେ ପ୍ରସନ୍ନ ହୋଇଲେ। ହର ହୈମ୍ୟବନ୍ତୀ ଦୁହେ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ଯେ ସେ ଚେତା ପାଇ। ଚଢ଼େୟା ଉଠିଲା ଉଠିଲା ସେହୁ ବେଗ ହୋଇଛେ ସେ ଚେତା ପାଇ।
ଚଡ଼ୟା ଚଡ଼ାଉଣି, ଚଡ଼ୟା ଚଡ଼ାଉଣି, ଏକତ୍ର ହୋଇଲେ, ଏକତ୍ର ହୋଇଲେ। କାମନା ଦେବ ଠାକୁର ଶୁଭ ଅନୁକୂଳେ ହେଲି ବାହାର, ନୀଳକଣ୍ଠେଶ୍ୱର ମୋଠାରେ କରୁଣା କର। ରଣପୁର ଅନ୍ତର୍ଗତ କଣ୍ଡରା ସିଂହ ଗ୍ରାମେ ଉଡୁଛି ନେତ, ହେ ବିଶ୍ୱନାଥ ପୂର୍ଣ୍ଣ କର ମନୋରଥ। ଚୈତ୍ର ମାସରେ ହର ପାଟ ବେତେ ପ୍ରଭୁ କର ବିହାର, ଉମା ଶଙ୍କର ବିପଦ ଖଣ୍ଡନ କର। ଚଡ଼ୟା ନଳକୁ ଧରି ବନ୍ଦନା କରୁଛି ହର ଗୌରୀ, ହେ ମହିଷ ମହିମା ତବ ବିଖ୍ୟାତ। ତେର ଭଗତ ଯେ ମିଳି ମଣିଷ ଦାଣ୍ଡେ ପଡ଼େ ଉଛୁଳି, ହରି ବଲ ରାମ କାଳୀ ସଙ୍ଗେ ହୁଳା ହୁଳି। ହରିବୋଲ। କରିବି ଚଡ଼ୟା ଲୀଳା ଦଣ୍ଡ ନୃତ୍ୟ ପ୍ରଭୁ ହୋଇବ ଭୋଳା, ହେଉ ମହିଷ ପଦ ଯୋଡୁଛି ସୁବାସ।